ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ହାଲତ। କାଲି ବରଯାତ୍ରୀ ଯାଇଥିଲୁ ନା, ତ ଆଉ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। କେବଳ ବରକୁ ବରଣୀ କଲା ପର୍ଯ୍ୟନ୍ତ ଦେଖେଇଲି, କାହିଁକିନା ମୋ ଫୋନ୍ ତାପରେ ସୁଇଚ୍ ଅଫ୍ ହେଇଗଲା। କାହିଁକିନା ଆମେ ବହୁତ ଦୂର ଯାଇଥିଲୁ, ଆଳି ଯାଇଥିଲୁ, ଭୁବନେଶ୍ୱରରୁ ଆଳି ଯାଇଥିଲୁ। ତ ପୁରା 4 ଘଣ୍ଟାର ଟ୍ରାଭେଲିଂ ପରେ ଆଉ ପେସେନ୍ସ ନଥିଲା କିଛି ରେକର୍ଡ଼ କରିବା ପାଇଁ। ତାପରେ ବାବୁର ଟିକେ ଦେହ ଖରାପ ହେଇଯାଇଥିଲା, ତାକୁ ପୁରା ବାନ୍ତି ଫାନ୍ତି ହେଇଗଲା ତାର, କାହିଁକିନା ଏତେ ବାଟ ସେ କେବେ ଟ୍ରାଭେଲ୍ କରିନି, ଫାର୍ଷ୍ଟ ଟାଇମ୍ ପାଇଁ କଲା। ତ ବହୁତ ସାରା ପ୍ରୋବ୍ଲେମ୍ ହେଇଗଲା ଫ୍ରେଣ୍ଡସ୍। ସେପଟୁ ଆସିଲା ପରେ ବି ମୋ ଦେହ, ଆମ ଦେହ ମାନଙ୍କର ଖରାପ ହେଇଗଲା ସବୁ, କାରଣ ଏତେ ବାଟ ପୁରା ରାତି 12ଟାରେ ବସିଲୁ, ଭୋର 4ଟାରେ ଓହ୍ଲେଇଲୁ। ତ ପୁରା ଅବସ୍ଥା ଶୋଚନୀୟ ହେଇଗଲା। ତ ଯାହା ପାଇଁକି ଆମେ ଆଉ ମୁଁ କିଛି ଭିଡ଼ିଓ ବି ଦେଇପାରିନଥିଲି। ତ ଆଜି ବି ଘରକୁ ଅଛୁ, ଏପର୍ଯ୍ୟନ୍ତ ଯାଇନୁ। ଯଦି ଗଲି, ନିହାତି ମୁଁ ନୂଆ ସାନ ଯାଆ ସାଙ୍ଗରେ ଭିଡ଼ିଓ କରିବି, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍। ତ ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍, ନିହାତି କମେଣ୍ଟ କରି କହିବେ। ତ ଆମେ ତ ଜମା ବି ଭଲ ନାହିଁ, କାହିଁକିନା ରାତି ଅନିଦ୍ରା ହେଇକି ଆମେ ସମସ୍ତେ ଘରେ ପୁରା ପଡ଼ିଯାଇଛୁ। ସମସ୍ତେ ପଡ଼ିଯାଇଛୁ, ହଜବେଣ୍ଡ, ମୁଁ, ଲିମା, ବାବୁ, ସମସ୍ତେ। ବାବୁ ସେ ହାଏ ଅନା ଟିକେ। ତ ବାବୁ ଯେହେତୁ ମାର୍କଣ୍ଡ ହେଇକି ଯାଇଥିଲା, ତ ତାର ବି ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ପେଟ ଭଲ ଲାଗିଲା। ତ ସକାଳୁ ଗାଧେଇ ପାଧେଇ ଆସିକି 5ଟା ରାତିରେ ପୁରା ଶୋଇପଡ଼ିଥିଲୁ, ଏବେ 12:30ରେ ଉଠିଲୁ। ଓକେ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ ଫ୍ରେଣ୍ଡସ୍। ହାଲତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁହଁରେ କିଛି ବି ଲଗେଇ। ବାବୁ, ତାକୁ ମାର ନା। ତ ହାଲତ ଫେସ୍ ଦେଖିପାରୁଥିବେ, କାହିଁକିନା ରାତି ଅନିଦ୍ରାକୁ ଏପଟେ ମେକଅପ୍ ଏତେ ସାରା, ତ ଜମା ବି ଭଲ ଲାଗୁନି। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, ତ ପ୍ଲିଜ୍ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ। ଓକେ ଫ୍ରେଣ୍ଡସ୍, ଏବେ ପାଇଁ ରହୁଛି। ଯଦି ଆଜି ଗଲି, ତାହେଲେ ନିହାତି ସାନ ଯା ସାଙ୍ଗରେ ଭିଡ଼ିଓ କରିବି, କାହିଁକିନା ଯେଉଁ ନୂଆ ଯା ମୋର ଆସିଛି, ତାର ସାଙ୍ଗେ ଭିଡ଼ିଓ କରିବି, ନିହାତି ଆପଣମାନଙ୍କ ସହିତ ଦେଖିବେ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ। ଏଇଟା ବାହାଘର ପରଦିନର ଭିଡ଼ିଓ ଫ୍ରେଣ୍ଡସ୍। ତ ଯେହେତୁ ନୂଆ ବୋହୂ ଘରକୁ ଆସିଛି, ତ ତାଙ୍କର ବନ୍ଦାପନା ହେବ। ତ ଆମେ ସବୁ ସଜାସଜି କରୁଛୁ ତାଙ୍କ ମାନେ ବେଦିକି ନେବା ପାଇଁ। ଆଉ ଇଏ ହେଉଛନ୍ତି ମୋର ସୁନ୍ଦରୀ ଆଈ, ଗୋଟେ ମାନେ ଆଈ ଶାଶୁ ହେବେ ଇଏ ମୋର। ତ
ଶାଶୁ ତ ଆମର ସୁନ୍ଦରଟା ନା କି?
ତ ଇଏ ମୋ ସାନ ଯା, ଦେଖନ୍ତୁ, ବହୁତ ସୁନ୍ଦର କିନ୍ତୁ।
ଆମେ କଣ ରହିବୁ, ଆମେ ବି ଯାଉଛୁ।
ସେ ବି ରେଡ଼ି ହେଇ ଠିଆ ହେଇଛି। ନୂଆ ବୋହୂ ମାନେ ନୂଆ ମୁହଁ ପ୍ରତି ତ ନିହାତି ଠିଆ ହେବେ।
ଏଇ ଇଏ ଇଏ ପତଳା, ଲିନୁ ପତଳା।
ତ ସେ ବି ଠିଆ ହେଇଛି।
ମୁଇଁ ଗୋଟିଏ ଖାଲି ମୋଟି ପଡ଼ିଗଲି।
ତ ଏବେ ଦେଖନ୍ତୁ, ଆମେ ସବୁ
ସାକୁ ଆଣିଲେ ତାକୁ ଆଣିନାହାନ୍ତି, ଏକାଥରେ ନେଇଯିବେ।
ବେଦି ଉପରକୁ ଯିବା ପାଇଁ ପୁରା ରେଡ଼ି ହେଇକି ଠିଆ ହେଇଛୁ। ଆମର ଆସି ସାରିଲେଣି, ତାଙ୍କ ବେଦିକୁ ନେଇକି ଯିବୁ।
ସେଟା
ଆଜି କଉଡ଼ି ଖେଳ ହେବ, ବନ୍ଦାପନା ଅଛି।
ନା।
କଉଡ଼ି ଖେଳରେ କିଏ ଜିତିଲା, କିଏ ହାରିଲା, ମୁଁ ଆପଣମାନଙ୍କୁ ନିହାତି କହିବି ଫ୍ରେଣ୍ଡସ୍। ତ ଦେଖୁଥାନ୍ତୁ ଫ୍ରେଣ୍ଡସ୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ ଫ୍ରେଣ୍ଡସ୍, ତାହେଲେ ଜାଣିପାରିବେ କଉଡ଼ି ଖେଳରେ ଆଜି କିଏ ଜିତିଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠୁ ଆରମ୍ଭ କରୁଛି, କାହିଁକିନା ଆଜିର ସକାଳୁ ବି କିଛି ବି ଭିଡ଼ିଓ ବନେଇ ପାରୁନି। କାହିଁକିନା ଯେମିତି କହିଥିଲି କି ମୋ ଦିଅରଙ୍କ ମ୍ୟାରେଜ୍ ଥିଲା, ତ ତାଙ୍କର ଆଜି ପାର୍ଟି ଅଛି, ରିସେପସନ୍ ପାର୍ଟି। ତ ବାରମ୍ବାର ସେ ସବୁଦିନ ସେଠିକି ଯିବାକୁ ପଡ଼ୁଛି, କାହିଁକିନା ତାଙ୍କ ବନ୍ଦାପନା କରିବାର ଅଛି। ତ ସେଥିଲାଗି ମୁଁ ସେଠିକି ପଳାଉଛି ଫ୍ରେଣ୍ଡସ୍। ତ କଥା ହେଇପାରୁନି, ଭିଡ଼ିଓ ପ୍ରାୟ ବନେଇ ପାରୁନି। ତ ମୋ ଭିଡ଼ିଓ ସବୁ କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଆଶା କରୁଛି ନିହାତି ଭଲ ଲାଗୁଥିବ ଭିଡ଼ିଓ। ମଜାଦାର ଭିଡ଼ିଓ ନ ଜାଣିନି ଦେଇପାରୁଛି କି ନାହିଁ, କିନ୍ତୁ ଫିର୍ ବି କମେଣ୍ଟ କଲେ ମୁଁ ନିହାତି ଖୁସି ହେବି ଯେ କେମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କ'ଣ କରୁଛନ୍ତି, ପାର୍ଲର ଉପରେ ଚାହୁଁଛନ୍ତି କି ରେସିପି ଉପରେ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ କରିବେ ଫ୍ରେଣ୍ଡସ୍। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ବହୁତ ବଢ଼ିଆ ଭଲ ଭଲ ଭିଡ଼ିଓ ଆସିବ ଦେଖିବା ପାଇଁ, ମାନେ ଭଲ ଭଲ ଭିଡ଼ିଓ ଅପଲୋଡ଼ ହେବ, ଯାହାକି ଦ୍ୱାରା କି ଆପଣମାନେ ଦେଖିପାରିବେ, କିଛି ଶିଖିପାରିବେ, ମେକଅପ୍ ଉପରେ ହେଉ, ରେସିପି ଉପରେ ହେଉ। ତ ହାଲତ ଦେଖୁଥିବେ, କେବଳ ଗାଧେଇ ସାରିଛି ଆସିଛି, ଆଉ କିଛି ବି ଲଗେଇବାକୁ ସମୟ ନାହିଁ, କାହିଁକିନା ଏପଟ କାମ ସରିଲେ ସେପଟେ ମେକଅପ୍ ଅଛି, ଯେଉଁ ସାନ ଯାଆଙ୍କର ମେକଅପ୍ ଅଛି, ତ ତାଙ୍କର ମେକଅପ୍ ଟିକେ କରିବି। ତ ଆଜି ନିହାତି ଆପଣମାନଙ୍କୁ ଦେଖେଇବି ମେକଅପ୍ର ଲୁକ୍। ମୁଁ ତ କେବେ ବି ଆଜି ପର୍ଯ୍ୟନ୍ତ ଛାଡ଼ିନି ମୋର ମେକଅପ୍ର ଲୁକ୍। ତ ନିହାତି ମୁଁ ଆଜି ବ୍ରାଇଡ଼ାଲ୍ ମେକଅପ୍ର ଲୁକ୍ଟା କେମିତି ମୁଁ ମାନେ ମୁଁ କେମିତି ବ୍ରାଇଡ଼ାଲ୍ ମେକଅପ୍ କରେ, ମୁଁ ସେଇଟା ହିଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଓକେ ଫ୍ରେଣ୍ଡସ୍, ଏବେ ପାଇଁ ରହୁଛି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ friends. Okay friends, bye bye. ସେଠି ଗଲେ ମେକଅପ୍ରେ ଆପଣମାନଙ୍କ ସହିତ କଥା ଅଛି, ମେକଅପ୍ କଲାବେଳେ ଆପଣମାନଙ୍କ ସହିତ କଥା ଅଛି। Okay friends, bye bye.
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୁପଚୁପ୍ ଖାଉଛି ଆଉ ମୋର ସବୁଠୁ ଫେଭରେଟ୍ ହେଲା ଗୁପଚୁପ୍, କାହିଁକିନା ମୁଁ ଯେକୌଣସି ବାହାଘରରେ କିମ୍ବା କେଉଁଠି ଯାଏ ନା, ମୁଁ ଆଗ ଫାଷ୍ଟ ଗୁପଚୁପ୍ ଖାଏ। ଆଉ ମୁଁ ଏଠି ଯେଉଁ ଦିଅରଙ୍କର ରିସେପସନ୍ ପାର୍ଟି ଥିଲା ନା, ମୁଁ କେବଳ ଗୁପଚୁପ୍ ହିଁ ସେଠି ଖାଇଛି, ଆଉ କିଛି ବି ଖାଇନି। କାହିଁକିନା ମୁଁ ଯେଉଁଠିକି ବି ଯାଏ ଆଗ ଗୁପଚୁପ୍ ଖାଏ। କିଏ କ'ଣ ମଟନ୍ ଫଟନ୍ ଖୋଜନ୍ତି, କିନ୍ତୁ ମୋର ଫାଷ୍ଟ ଗୁପଚୁପ୍। ଦେଖନ୍ତୁ ମୋର ଗୁପଚୁପ୍ ଭିଡ଼ିଓକୁ, ଖାଇବାର ଭିଡ଼ିଓଟାକୁ।
ଖାଇବିନି।
ମୁଁ ଆଗରୁ କ୍ଷମା ମାଗି ଦେଉଛି ଫ୍ରେଣ୍ଡସ୍, କାହିଁକିନା ମୁଁ ଗୁପଚୁପ୍ ଖାଇବାର ଦେଖେଇ ଦେଇଛି।
ପ୍ଲେଟ୍ ନାହିଁ ବା।
ତ ଦେଖନ୍ତୁ, ବହୁତ ସାରା ସଜାସଜି ହେଇଥିଲା। ମୁଁ ତ ଉପରକୁ ଆସିନଥିଲି, କାହିଁକିନା ମୁଁ ତ ଖାଇନି, ଯେମିତି କିଛି ବି ଖାଇନି, କେବଳ ଗୁପଚୁପ୍ ଖାଏ।
ପ୍ଲେଟ୍ ନାହିଁ।
ମୁଁ ସେଇ ଗୁପଚୁପ୍ ହିଁ ଖାଇନଥିଲି, କାହିଁକିନା ସେ ସଜା ହେଇଥିଲା, ତ ସେଥିପାଇଁ ଛୋଟ ଗୋଟେ ଭିଡ଼ିଓ ଦେଖେଇ ଦେଇଛି। ତ ୟା ପରେ ମୁଁ କିଛି ଫଟୋ ଆପଣମାନଙ୍କ ସହିତ ସେୟାର କରିଛି ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ନିହାତି ମୋତେ କମେଣ୍ଟ କରିବେ ଫ୍ରେଣ୍ଡସ୍। ଆଉ ହଁ, କହି ରଖୁଛି, ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍।
ମାମୁନି, ହାଏ। ମାମୁନି, ସେ ହାଏ।
ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ପଳେଇଛି, ତା ଦେହ ଭଲ ନାହିଁ ତ ପଳେଇଲା।